ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା କେତେଟା ବିଷୟ। ସାଧାରଣ ଭାବରେ କିଛି ଗୁଡ଼ାଏ ବହୁତ ପ୍ରତିକାର କଲା ପରେ ମାନେ ବିଭିନ୍ନ ପ୍ରକାର ମେଡ଼ିକାଲି ଠିକ୍ ଠାକ୍ ଥାନ୍ତି ସ୍ୱାମୀ ସ୍ତ୍ରୀ, ମାନେ ଡକ୍ଟର କୁହନ୍ତି ଯେ ଆପଣଙ୍କର କୌଣସି ସମସ୍ୟା ନାହିଁ, ଆପଣ ବର୍ତ୍ତମାନ କନସେପ୍ଟ କରିପାରିବେ ବା ଆପଣ ବର୍ତ୍ତମାନ ସନ୍ତାନର ଜନକ ବା ଜନନୀ ହେଇପାରିବେ। କିନ୍ତୁ ସେ କ୍ଷେତ୍ରରେ ସେମାନଙ୍କର କ'ଣ ହୁଏ, କିଛି ହେଇପାରେନି ବା ସନ୍ତାନ ହେଇପାରନ୍ତିନି। କିନ୍ତୁ ସେତେବେଳେ ବାରମ୍ବାର ଡକ୍ଟରଙ୍କ ପାଖକୁ ଗଲେ ସେ କୁହନ୍ତି ନାଇଁ, ଭଗବାନଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ମେଡ଼ିସିନ ବା ଟ୍ରିଟମେଣ୍ଟ ଚାଲିଛି ତ ନିଶ୍ଚିନ୍ତ ରୂପରେ ଆପଣ ସଫଳତା ପାଇବେ। ତ ସେଇ ସମୟରେ ଟିକେ ଚିନ୍ତା କରିବାର ବିଷୟ, ଯଦି ମେଡ଼ିକାଲି ଆପଣ ଅଛନ୍ତି ଠିକଠାକ କିନ୍ତୁ ସନ୍ତାନର ଉତ୍ପତ୍ତି ହେଇପାରୁନାହିଁ, ତାହେଲେ ସେ ଜାଗାରେ ବିଭିନ୍ନ କାରଣ ଥାଇପାରେ। ତ ତା ଦେହରୁ ଗୋଟେ କାରଣ ହେଉଛି କ'ଣ ନା, ସନ୍ତାନ ଜନ୍ମ ନ ହେବାର ଗୋଟିଏ କାରଣ ହେଉଛି କୌଣସି ଅଭିଶାପ, ପୂର୍ବ ଜନ୍ମକୃତ ଅଭିଶାପ ଯଦି ରହେ ତା ଦ୍ୱାରା ସନ୍ତାନ ମଧ୍ୟ ହେଇପାରେନି। ସବୁ ଠିକଠାକ ଥିବ, ରିପୋର୍ଟ ସବୁ ନର୍ମାଲ ଆସୁଥିବ, କିନ୍ତୁ ସନ୍ତାନ ହେଉନଥିବ। ତ ସେ କ୍ଷେତ୍ର ପାଇଁ ପ୍ରତିକାର କ'ଣ ରହିଛି? ସେ କ୍ଷେତ୍ର ପାଇଁ ପ୍ରତିକାର ହେଉଛି କ'ଣ ନା, ଏପରି ଯଦି ସମସ୍ୟା ରହୁଛି, ବିବାହର ବହୁ ଦିନ ଅନ୍ତରାଳରେ ମଧ୍ୟ ଯଦି ସନ୍ତାନ ଉତ୍ପତ୍ତି ହେଉନାହିଁ, ଡକ୍ଟର କହୁଛନ୍ତି ନାଇଁ ସବୁ ଠିକ୍ ଅଛି, ତାପରେ ଏ ପ୍ରତିକାରଟି ଆପଣ କରନ୍ତୁ। ପ୍ରତ୍ୟେକ ଦିନ କ'ଣ କରିବେ ନା, କିଛି ଛୋଟ ଶିଶୁ, ଶିଶୁ କହିଲେ ଯେଉଁମାନଙ୍କର ବୟସ ସାଧାରଣ ଭାବରେ 3, 5 ବା 9 ବର୍ଷ ମଧ୍ୟରେ ହେଇଥିବ, ବାଳକ ଏବଂ ବାଳିକା, ମିନିମମ୍ 3ରୁ 5 ଜଣ ଶିଶୁଙ୍କୁ ଆପଣ ଆଣିବେ ଏବଂ କୌଣସି ଦେବୀ ମନ୍ଦିରରେ କିଛି କ୍ଷୀରି ଭୋଗ ରୂପରେ ଲଗେଇ କୌଣସି ଦେବୀ ମନ୍ଦିରରେ ତାକୁ ସମର୍ପଣ କରି, ସେ ସମର୍ପଣ କ୍ଷୀରିକୁ ଆଣିକିରି ଯଦି ଆପଣ ଛୋଟ ଛୁଆମାନଙ୍କୁ, ବିଶେଷ ଭାବରେ 3 ବର୍ଷ, 5 ବର୍ଷ, 7 ବର୍ଷ, 9 ବର୍ଷ, ଏହି ବର୍ଷର ବୟସର ପିଲାମାନଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ତାହାଦ୍ୱାରା ସେମାନେ ସନ୍ତୁଷ୍ଟ ହୁଅନ୍ତି। ଏବଂ କୁହାଯାଏ ଯେଉଁ ଜାଗାରେ ସନ୍ତାନମାନେ ବା ଛୋଟ ଛୁଆମାନେ ସନ୍ତୁଷ୍ଟ ହୁଅନ୍ତି, ସେ କ୍ଷେତ୍ରରେ ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ ଆଉ ବିଶେଷ ଭାବରେ ସନ୍ତାନ ଜନ୍ମ ବା ସନ୍ତାନର ଉତ୍ପତ୍ତି ସମ୍ଭବ ହୁଏ। ତେଣୁକରି ନିଶ୍ଚିନ୍ତ ରୂପରେ ଏଇଟା ଟ୍ରାଏ କରନ୍ତୁ। ବହୁ ଲୋକ ଟ୍ରାଏ କରିଛନ୍ତି ଏବଂ ସଫଳ ହେଇଛନ୍ତି। ନିଶ୍ଚିନ୍ତ ରୂପରେ ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ଓମ୍ ନମଃ ଶିବାୟ।